तो करो हमारा। मारेंगे भी हम और बचाएंगे भी हम, ये तुम्हारी आत्मा देखेगी।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ଏବେ ପୂର୍ବପରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହା ପାଟିରେ ବାଡ଼ବତା ରହେ ନାହିଁ, ସେ ହେଉଛନ୍ତି ବୀର ରାଉତରାୟ ଓ ତାଙ୍କ ସହିତ ଆମ ସାଙ୍ଗରେ ଅଛନ୍ତି ସୁଲେମାନ ଓ ତାଙ୍କ ସହିତ ଉପସ୍ଥିତ ଅଛନ୍ତି
स्वागत तो करो हमारा।
ବୋଉର ଡାଇରୀ ଖୋଲି ଦେଖିବୁ, ମୋ ନାଁ ଲେଖା ହେଇଥିବ।
ଶ୍ରୀରାମ ପ୍ରବୀଣ ପଟ୍ଟନାୟକ।
ନମସ୍କାର। ମୁଁ ଆଜି ଏ ଶ୍ରୀରାମ ପାଇଁ ଏଠି ବସିଛି, ନହେଲେ ମୋର ଏଠି ବସିବାର ଯୋଗ୍ୟତା ହିଁ ନାହିଁ।
स्वागत तो करो हमारा।
मैं मुंबई से भुवनेश्वर तक आया क्योंकि ये बंदा मुझे ट्विटर पे लाइक मांग रहा है।
ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, ଦି ଜଣଙ୍କୁ ଗୋଟେ ଘରେ ପୁରେଇ ଦିଅ, ରମ୍ପା ରମ୍ପି ହେବେ। ମୋ କଥା ମାନିଲ ନାହିଁ। ଆଠୁ।
ତମେ ମାନେ ସବୁ ମତେ ଦୋଷ ଦଉଛ, ମୁଁ କିନ୍ତୁ ବାରମ୍ବାର ଭୂମିକି କହିଲା ବେଳୁ ସିଏ ମତେ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଦଉନି।
ସମସ୍ତେ ସମସ୍ତଙ୍କର କଥା କହିଲେ, କିନ୍ତୁ ଏବେ ପ୍ରବୀଣ ବାବୁଙ୍କୁ ପଚାରିବା ଶ୍ରୀରାମଙ୍କ ବିଷୟରେ ତାଙ୍କର ମତାମତ କ'ଣ?
ମୁଁ ଆଉ କ'ଣ କହିବି? ତାଙ୍କ ପରିବାର କଥା ମୁଁ ଜାଣିନାହିଁ।
ତେବେ ସୁଲେମାନ ବାବୁ, ଆପଣଙ୍କ ମତାମତଟା କ'ଣ?
मैं क्या बताऊंगा, जब से लॉकडाउन स्टार्ट हुआ है ये बंदा मेरा मूवी और मेरा गाना सुनकर घर पर बैठा रहता है। ये बंदा सब्यसाची मिश्र को देखो, वो लॉकडाउन शुरू होने से अब तक प्रवासी उड़िया को अपने अपने घर भेजने का काम करता रहा।
ତାଙ୍କୁ କ'ଣ ମୋ କଥା ପଚାରୁଛ? ତାଙ୍କର କ'ଣ ଲୀଳା କମ? କେତେବେଳେ ବାଘ ଛୁଆକୁ ମାରିଦେଲେଣି ତ କେତେବେଳେ ମୂଷା ଛୁଆକୁ ମାରିଦେଲେଣି। ପୁଣି ନୋପିଟି ଝିଅ ନାଁରେ ତ ତାଙ୍କର ଡେଙ୍ଗୁରା ଶହେ ଶହେରେ ବାଜୁଛି। ତା ସହିତ ତ ଆଉ ସବୁ ଯିଏ ମିଶିଛନ୍ତି, ସେ କଥା ଛାଡ଼। ଏ କଥା କହିଲେ ପୁଣି ଏଠି ଆମର ୟୁଟ୍ୟୁବରେ ବି ନୋପିଟିଜମ୍ ଷ୍ଟାର୍ଟ ହେଇଯିବ। ସେ କଥା ଛାଡ଼ନ୍ତୁ। ତାଙ୍କ ଗୁଣ ଯୋଉ ଭଳିଆ, ମୋ ଗୁଣ ବି ଟିକେ ଟିକେ ସେଇଭଳିଆ। ଯେହେତୁ ମୁଁ ତାଙ୍କ ଫ୍ୟାନ୍, ଆଉ ଲାଇକ୍ ମାଗିଦେଲି ତ କି ଭାସିଗଲା। ଆଉ ମୁଁ ଯେବେଠାରୁ ରାଜନୀତିକୁ ଆସିଲିଣି, ସେବେଠାରୁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନ୍ୟୁଜ୍ ଚ୍ୟାନେଲ୍ରେ ମୋ ନାଁରେ ତ ଟିଆରପି ମନିଟାଇଜେସନ୍ କଲେଣି, ଆଉ ମୁଁ କ'ଣ କରିବି?
ସେମାନଙ୍କୁ କ'ଣ ପଚାରୁଛ ବାହାଘର ପରିବାର ବିଷୟରେ? ସେମାନେ ବାହା ହେଇଛନ୍ତି, ମୁଁ ବାହା ହେଇଛି, ମତେ ପଚାର। ଦିନ କହିଥିଲି ଘରେ ପୁରେଇ ଦିଅ, ରମ୍ପା ରମ୍ପି ହେଇକି ବାହାରିବେ, କଥା ମାନିଲ ନା। ଆଜି ପୁରେଇ ଦିଅ, ସେ ଘର୍ଷଣ ହେଇକି ବାହାରିବେ। ଯେତେବେଳେ ଘରୁ ବାହାରିବେ, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ ଆଉ କହିବେ ଆମେ କେବେ ଛିଣ୍ଡା ଛିଣ୍ଡି ହେବୁନି। ଲଗାତାର।
ତେବେ ଠିକ ଅଛି, ମୋର ଟିକେ ରିଲିଫ ବାଣ୍ଟିବାର ଅଛି, ମୁଁ ଯାଉଛି। ପୁଣି ଆଗକୁ ନିର୍ବାଚନ ଆସୁଛି, ଆପଣମାନେ ଖୁସି ତ?
अब हम क्या करें, प्रवीण बाबू तो चले गए, वो और हम भाई भाई, ଆମର ମାଇପନା।
କି ଓଡ଼ିଆ କହିଲେ ଆପଣ, ପୁରା ଛାତିର ବାରୁଦ ଗଦାରେ ନିଆଁ ଲଗେଇଦେଲେ। ନିର୍ବାଚନ ଆସିଲା ପୂର୍ବରୁ ଆପଣ 2-4 ଘଣ୍ଟା ପ୍ରବୀଣ ବାବୁଙ୍କୁ ଟିକେ ଟ୍ୟୁସନ କରାନ୍ତୁ। ଏକଥା କହିବାର ମୋର ମହତ୍ଵ ଯେ ଆପଣ ଯେଉଁ ଫିଲ୍ମ କରିବେ ସେଟା ତ ନିଶ୍ଚୟ ଫ୍ଲପ୍ ହବ, କାହିଁକି ନା ଆପଣ ତ ଜାଣିନାହାନ୍ତି। ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ଟପିକଟା ଥିଲା, ଆପଣ ଯଦି ପ୍ରବୀଣ ବାବୁଙ୍କୁ 2-4 ଘଣ୍ଟା ଟ୍ୟୁସନ କଲେ ତେବେ ଓଡ଼ିଶାଟା ଟିକେ ଭଲ ଯାଆନ୍ତା।
କାକା ନଥିଲା ବେଳେ କାକା ଜାଗାରେ ବସିବାକୁ ତୋର ସାହସ କେମିତି ହେଲା? କାକା ଯାହାକୁ ନ ହବ କରୁଛି, ତାର ପା ହଜାରେ ତାଇଗ ମିଡ଼ିଆ ବାଲା ପା ହେଇଛ, ଓଲଟେଇ ଦଉନା। କାକା ନଥିଲା ବେଳେ ତା ଜାଗାରେ ବସୁଛ, କ'ଣ ତମେ ସବୁ ଟିଆରପି ଉଠେଇ ନା ନୂଆ ଅଧ୍ୟାୟ ଲେଖି ପୋଷ୍ଟର ମାରିଦବ?
ଶଳା, ପୁଣି ବି ଆଜି ସ୍ୱପ୍ନ ଦେଖୁଥିନି। ଯାହା ହଉ, ସୋମ ନାହିଁ ଆଉ ଜଗା ନାହିଁ, ନହେଲେ ସିଏ ଡାକିଥାନ୍ତା ପାଣି ଆଣେ, ଇଏ ଢାଳି ଦେଇଥାନ୍ତା। ଯାତ୍ରା ଚଲେଇଛନ୍ତି। ଆଜି ବା ଭୋର ହେଇଛି ରେ, ଆଉ ଟିକେ ଶୋଇପଡ଼େ ପୁଣି।
ଯଦି ଆଶାର ଆଲୋକ ପାର୍ଟ 3 ଦେଖିବାକୁ ଆପଣମାନେ ଇଚ୍ଛୁକ, ତାହେଲେ ଏଇ ଇଏକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏଇ ଇଏକୁ ସେୟାର କରିଦିଅନ୍ତୁ।
କେନ୍ଦ୍ରାପଡ଼ା ଟୋକା।